ମୁଁ ତ ଏଇ ପୂଜା ମଣ୍ଡପରେ ଅଛି, କର୍ତ୍ତା ଅଛି। ଏ ବର୍ଷ ଫାଷ୍ଟ ପୂଜାଟା ବିଧି ଯେମିତି ହେବା କଥା ସେମିତି ଚାଲିଛି। ଆଉ ସନ୍ଧ୍ୟା ଦର୍ଶନ ବି ସନ୍ଧ୍ୟାବେଳକୁ ଅଛି। ଅବିକା ଗୋଟେ ବେଳେ ଆମର ଯେଉଁ ବିଧି ଅନୁସାରେ ଯେଉଁ ପୂଜା ହେବା କଥା ଠିକ୍ ଭାବରେ ଚାଲିଛି। ଆଉ ପ୍ରସାଦ ସେବନ ବି ଚାଲିଛି। ବର୍ତ୍ତମାନ ବାହାନଗା ଟ୍ରେନ୍ ପାଇଁ ବହୁତ ଯେଉଁ ଏଇଟା ଇଏ ହେଇଛି, ସେଇଟା ଆକର୍ଷଣ ହେଇଛି ବାହାନଗା ଟ୍ରେନ୍ଟା। ରାବଣ ପୋଡ଼ି ଆମର ହେଇଛି, 70 ଫୁଟର ରାବଣ ପୋଡ଼ି।
କେତେ ଦର୍ଶକ ସମାଗମ ହେଲେ ଆପଣ ଚିନ୍ତା କରୁଛନ୍ତି?
30,000 ଦର୍ଶକ ଆସିଲେ ବି କାପାସିଟି ଅଛି, ଦେଖିପାରିବେ ରାବଣ ପୋଡ଼ି। ମୁଖ୍ୟ ଆକର୍ଷଣ ହେଉଛି ଆମର ରାବଣ ପୋଡ଼ି, ଯେ ମାଆଙ୍କର, ମା ତ ଫାଷ୍ଟ ଏ ବର୍ଷ ପ୍ରଥମ କରି ପୂଜା ହେଲା ମାଆଙ୍କର ରାବଣ ପୋଡ଼ି ଯେ ପ୍ରଥମ ଏ ବର୍ଷ ଆକର୍ଷଣ ଯେ ଏ ପାଖାପାଖି ଅଞ୍ଚଳରେ ରାବଣ ପୋଡ଼ି ଯେହେତୁ ଗାଇଡ଼ ଅନୁସାରେ ହେଇପାରୁନି, ଏଠି ଆମର ଯେହେତୁ ସ୍ପେସ୍ ଅଛି, ଗାଇଡ଼ ଅନୁସାରେ ଆମେ ଫୁଲଫିଲ୍ ହେଇପାରୁଛୁ ରାବଣ ପୋଡ଼ି କରିବା ପାଇଁ।
ଆପଣ ସରକାରଙ୍କ ସବୁ ଗାଇଡ଼ଲାଇନ୍ ପାଳନ?
ସବୁ ସରକାରଙ୍କର ଯେତେ ଯାହା ନିୟମ ହେଇଛି, ଫାୟାରଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଆରମ୍ଭ କରି ସବୁ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସବୁଥିରେ ଆମେ ଗାଇଡ଼ଲାଇନ୍ ଅନୁସାରେ ଆମ କାର୍ଯ୍ୟକ୍ରମ କରୁଛୁ।
ଯୁବକ ବନ୍ଧୁ, ଆମେ ଯେତିକି ଆମେ ଗୋଟେ ବସା ଉଠା କରୁ, ଆମେ ଗୋଟେ ପ୍ରଥମ କରି ଆମେ ଚିନ୍ତାଧାରା କଲୁ ଯେ 2 ମାସ, ଜଷ୍ଟ 2 ମାସ ପୂର୍ବରୁ ସବୁଆଡ଼େ ଆମେ ପୂଜା କରିବାକୁ ଦେଖିବାକୁ ଯାଉଛେ, ସବୁଠି ଭିଡ଼ ହେଉଛି, ଆମେ ଦେଖିପାରୁନେ। ଯେହେତୁ ରାସ୍ତାଘାଟ ସବୁଆଡ଼େ ଅସୁବିଧା ହେଇଛି, ସବୁଆଡ଼େ ଗଲାବେଳକୁ ବ୍ୟାରିକେଡ଼ ବନ୍ଧା ହେଇଛି, ଆମେ ଶାନ୍ତିରେ ଦେଖିପାରୁନେ। ଆଉ ସବୁଆଡ଼େ ରାସ୍ତା କଞ୍ଜଷ୍ଟେଡ଼ ଅଛି। ଆମେ ଦେଖିଲୁ ଏ ଜାଗାଟେ ବହୁତ ସ୍ପେସିୟସ୍ ଅଛି, ଲୋକ ଚାରିଆଡ଼ୁ ଆସିପାରିବେ, ସବୁଆଡ଼ୁ ରାସ୍ତାଟା 200 ଫୁଟ ରାସ୍ତା କନେକ୍ଟିଂ ଅଛି, ଆଉ ବହୁତ ଫାଙ୍କା ବି ଅଛି। ଆମେ ଯୁଆଡ଼େ ଚାହିଁବୁ ପାର୍କିଂ ବ୍ୟବସ୍ଥା କରିପାରିବୁ। ରାବଣ ପୋଡ଼ି ଆମର ଯେହେତୁ ଭୁବନେଶ୍ୱର ରାବଣ ପୋଡ଼ି ଆଗରୁ ବହୁତ ଜାଗାରେ ମାନେ ହେଉଥିଲା, ରାବଣ ପୋଡ଼ିକି ଯେହେତୁ ପୋଲିସଙ୍କର ଗାଇଡ଼ଲାଇନ୍ ବା ଫାୟାର ଅଫିସରଙ୍କ ଗାଇଡ଼ଲାଇନ୍ ସେଇଟାକୁ ବନ୍ଦ କରାହେଇଛି, କିଛିଟା ଜାଗାରେ ବନ୍ଦ କରାହେଇଛି। ଆଉ ଯେତିକି ଲୋକଙ୍କର ରାବଣ ପୋଡ଼ି ଦେଖିବା ପାଇଁ ଯେତିକି ଇଣ୍ଟରେଷ୍ଟ, ଲୋକଙ୍କର ଦେଖିବା ପାଇଁ ଯେତିକି, କିନ୍ତୁ ସେଭଳିଆ ସ୍ପେସ୍ ନାହିଁ। ଆମେ ଯେତେବେଳେ ଆମ ଏରିଆଟା ବହୁତ ସ୍ପେସ୍ ଅଛି, ବହୁତ ଜାଗା, ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆ ଆମେ ସେଥିରେ ଫୁଲଫିଲ୍ କରୁଛୁ। ସେ ପରେ ସେଥିପାଇଁ ଆମେ ରାବଣ ପୋଡ଼ିର ଚିନ୍ତା ବି କଲୁ। ରାବଣ ପୋଡ଼ି ବି ବୋଧେ ଭୁବନେଶ୍ୱର ଅଞ୍ଚଳର, ଭୁବନେଶ୍ୱର ସବୁଠୁ ଉଚ୍ଚା ରାବଣ ଏଠି କରାଯାଇଛି, ଯାହାର ଉଚ୍ଚତା 70 ଫୁଟ କରାଯାଇଛି, ଯେଉଁଠି ଆମ ଦଶମୀ ଦିନ ରାବଣ ପୋଡ଼ିରେ ନିଆଁ ଲାଗିବ। ଦର୍ଶକମାନଙ୍କ ପାଇଁ ମୀନା ବଜାର ବି କରାହେଇଛି, ଛୋଟ ପିଲାମାନଙ୍କ ପାଇଁ ଖେଳଣା ପଡ଼ିଛି, ମୀନା ବଜାର ପଡ଼ିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଚାଲିଛି। କାଲି ସପ୍ତମୀରେ ଭଜନ ସନ୍ଧ୍ୟା ଥିଲା, ଆଜି ଅଷ୍ଟମୀରେ ଅସିଆମଣା ଲାଇଭ୍ ଷ୍ଟେଜ୍ ଶୋ ଅଛି, କାଲି ଲାଇଭ୍ ଷ୍ଟେଜ୍ ଅର୍କେଷ୍ଟ୍ରା ବି ଅଛି, ଦଶମୀ ଦିନ ରାବଣ ପୋଡ଼ି ଅଛି। ଆଜି ଦୁର୍ଗାଷ୍ଟମୀରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଚାଲିଛି। ପାଖାପାଖି ଏବେ ସୁଦ୍ଧା 3ରୁ 4 ହଜାର ଲୋକ ଖାଇ ପିଇ ଗଲେଣି। ଏବେ ସୁଦ୍ଧା ରୋଷେଇ ଚାଲିଛି, ପୁଣି ଖିଆ ପିଆ ଅପ୍ ଟୁ 5ଟା ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ, ଏପଟେ ଦାରୁଠେଙ୍ଗ ଚନ୍ଦକା ଅନ୍ଧାର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବକମାନଙ୍କୁ ନେଇ ପ୍ରଥମ କରି ଆମେ ଏଥରକ କିସ୍ ରୋଡ଼ରେ କଳିଙ୍ଗ ଦୁର୍ଗା ପୂଜା କମିଟିରେ ତା'ର ଦୁର୍ଗା ପୂଜା ମାଆଙ୍କର ପୂଜା ଆରମ୍ଭ କରିଛି। ଆମେ ଏ ବର୍ଷ ପ୍ରଥମ ଭାବେ କରିଛୁ, ଯେହେତୁ ଆମେ ବିଶେଷ ଭାବରେ ମାଆଙ୍କର ପୂଜା କିଭଳି ଭାବରେ ବିଧିବଦ୍ଧ ଭାବରେ କରାଯିବ ସେ ପ୍ରତି ଧ୍ୟାନ ଦେଇଛୁ ଏବଂ ଆମର ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୀନା ବଜାର ମଧ୍ୟ ଲାଗିଛି, ମନୋରଞ୍ଜନ କରିବା ପାଇଁ ପିଲାମାନଙ୍କର ମୀନା ବଜାର ଲାଗିଛି। ଏବଂ ବିଶେଷ କରି ଆମ ଅଞ୍ଚଳର ଯେହେତୁ ପାଖାପାଖ ଅଞ୍ଚଳରେ ରାବଣ ପୋଡ଼ି କରାଯାଉନି, ଆମେ ରାବଣ ପୋଡ଼ିକି ମଧ୍ୟ ଧ୍ୟାନ ଦେଇଛୁ। ସରକାରଙ୍କ ନୀତି ନିୟମ ଅନୁସାରେ ରାବଣ ପୋଡ଼ି ଆମର କରାଯିବ ଏବଂ ଆମେ ଯାହା ଆମର କାପାସିଟି ଅଛି, ମିନିମମ୍ 30,000 ଲୋକ ଠିଆ ହେଇ ଏକତ୍ର ଦେଖିପାରିଲା ଭଳି ରାବଣ ପୋଡ଼ି ତା ଆୟୋଜନ ଆମେ କରିଛୁ। ବିଶେଷ ଭାବରେ ସବୁ ସରକାରଙ୍କର ନିୟମାବଳୀକୁ ଆଖି ଆଗରେ ରଖି ଆମର ଭଲେଣ୍ଟିୟର ମାନେ କାମ କରୁଛନ୍ତି, କର୍ମକର୍ତ୍ତାମାନେ କାମ କରୁଛନ୍ତି। ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବକମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ ତାର କାର୍ଯ୍ୟକ୍ରମ ଚାଲିବ। ଆଜି ଦେଖନ୍ତୁ, ମହାଅଷ୍ଟମୀରେ ଆମେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ମିନିମମ୍ 3000 4000 ଲୋକ ଏଠି ପ୍ରସାଦ ସେବନ କରି ଗଲେଣି। ନିଶ୍ଚିତ ଭାବରେ ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ବିଭିନ୍ନ ଆମୋଦ ପ୍ରମୋଦ ପଡ଼ିଛି, ମୀନା ବଜାର ପଡ଼ିଛି, ସମସ୍ତେ ଆସୁଛନ୍ତି ସମସ୍ତ ଅଞ୍ଚଳରୁ, ଏ ପାଖପାଖ ଅଞ୍ଚଳରୁ ବିଭିନ୍ନ ଆଡ଼ୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଆସିକି ଦର୍ଶନ କରି ସୁରୁଖୁରୁରେ ଯାଉଛନ୍ତି।
ଏଇଟା କେଉଁ ଜାଗାରେ ଭଲ ଆସିପାରିବେ କେମିତି ଏ ଜାଗାରେ?
ନିଶ୍ଚିତ ଭାବେ ଦେଖିବେ ଆପଣ, ଆମର ଯେହେତୁ ଭୁବନେଶ୍ୱର ଉପକଣ୍ଠରେ ଆମେ ପ୍ରଥମ କରି କରୁଛୁ, ସମସ୍ତଙ୍କର ଗୋଟେ ଆକର୍ଷଣ ରହିଛି ଯେ ଏ ଅଞ୍ଚଳରେ ଆମର ରାବଣ ପୋଡ଼ି ଯେହେତୁ ପଟିଆରେ ହେଉଥିଲା, ବନ୍ଦ ହେଇଯାଇଛି, ଏବେ ହେଉନି। ଆମେ ତେଣୁକରି ଏ ଆମର ବହୁତ ସ୍ପେସ୍ ଅଛି ରାବଣ ପୋଡ଼ି କରିବା ପାଇଁ, ସେଟା ବହୁତ ଆଟ୍ରାକ୍ସନ୍ ରହିଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ପ୍ରତିଦିନ କରୁଛୁ। ଲୋକମାନେ ଆସୁଛନ୍ତି ଏବଂ ସୁରୁଖୁରୁରେ ମାଆଙ୍କ ଦର୍ଶନ କରୁଛନ୍ତି। ଦେଖିବେ ଆମର ରୋଡ଼ ଦେଖିବେ, ଆମେ ଫ୍ରି ସ୍ପେସ୍ ରଖିଛୁ, ପାର୍କିଂ ପାଇଁ ସୁବିଧା କରିଛୁ, ଲୋକଙ୍କ ପାଇଁ ଯାନବାହନ ଚଳାଚଳ କରିପାରୁଛି, ଲୋକମାନେ ସୁବିଧା ଆସି ଦର୍ଶନ କରିପାରୁଛନ୍ତି, କୌଣସି ବିଶୃଙ୍ଖଳା ନାହିଁ। ଆମେ ସୁରୁଖୁରୁରେ ସମସ୍ତେ ଆସି ମାଆଙ୍କର ଦର୍ଶନ କରି ମାଆଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି।
ସୁରକ୍ଷା ଦେଖିଲେ କ'ଣ କେମିତି ସୁରକ୍ଷା ବ୍ୟବସ୍ଥା କ'ଣ କେମିତି ଆପଣ?
ନିଶ୍ଚିତ ଭାବରେ ଆମର ଇନଫୋସିସ୍ ପୋଲିସ ଏବଂ ଚନ୍ଦକା ପୋଲିସ ବିଶେଷ ଧ୍ୟାନ ଦେଇଛନ୍ତି। ଆମକୁ ତାଙ୍କର ଫୋର୍ସ ମୁତୟନ କରିଛନ୍ତି। ସ୍ପେଶାଲ ଆମର ଭଲେଣ୍ଟିୟର ମାନେ କାମ କରୁଛନ୍ତି, ସ୍ୱେଚ୍ଛାସେବୀ। ଆମେ ସିକ୍ୟୁରିଟି ବି ଲଗେଇଛୁ। ସବୁ ପ୍ରକାର ଧ୍ୟାନ ଦିଆଯାଇଛି। ମାନେ ସୁରକ୍ଷା ଦୃଷ୍ଟିରୁ ଲୋକମାନଙ୍କର ଗମନାଗମନ, ପାର୍କିଂ କରିବା, କିଭଳି ଭାବରେ ମାଆଙ୍କୁ ସୁବିଧାରେ ଦର୍ଶନ କରିବା, ପ୍ରସାଦ ସେବନ କରିବା, ମୀନା ବଜାରରେ କେମିତି ଉପଭୋଗ କରିପାରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଦେଖିପାରିବେ, ସବୁ ପ୍ରକାର ତର୍ଜମା କରି ଆମେ କାର୍ଯ୍ୟକ୍ରମ ବ୍ୟବସ୍ଥା କରୁଛୁ।
ହଁ, ଏଇଟା ଆକ୍ଚୁଆଲି ବହୁତ ଦୁଃଖଦ ଘଟଣା ଏଇଟା ହେଇଥିଲା ଯେଉଁ ବାହାନଗାରେ। ଆଉ ଏଇଟା ତ ଦେଖିଲା ବେଳକୁ ଲୋମ ମୋ ଟାଙ୍କି ହେଇଯାଉଛି। ଆଉ ମୁଁ ସେଇଟା ଆକ୍ଚୁଆଲି ଦେଖିନଥିଲି, ଯାହା ବି ଦେଖିଥିଲି ଟିଭିରେ, କିନ୍ତୁ ଏଠି ଦେଖିଲା ପରେ ପୁରା ଆକୁରେଟ୍, ପୁରା ରିଏଲି ଭଳିଆ ଲାଗୁଛି। ପୂଜା କମିଟି କିନ୍ତୁ ବହୁତ ଭଲ କରିଛନ୍ତି, ଏଇଟା କରିଛନ୍ତି ଯେମିତି ସମସ୍ତେ ଜାଣିପାରିବେ। ଏଇଟା ବହୁତ ଭଲ ହେଇଛି। ଆଉ ନା, ଏଇଟା ବହୁତ ଭଲ ହେଇଛି, ସବୁ ଲୋକ ବି ଜାଣିପାରିବେ। ଆଉ ସମାଜରେ ବି ଯେତେ ଲୋକ ଅଛନ୍ତି ସବୁ ଆସୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି, ସବୁ ଭକ୍ତମାନେ ଆସି ଦେଖୁଛନ୍ତି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.